ହେଉଛି ମାନସିକ ରୋଗୀଙ୍କ ସଂଖ୍ୟା। ଜେଲର ପାରିପାର୍ଶ୍ୱିକ ଅବସ୍ଥା ବିଗାଡୁଛି ସନ୍ତୁଳନ। ଜାମିନରେ ବିଳମ୍ବ ଯୋଗୁଁ କାଳ କୋଠରୀରେ କଟୁଛି ଦିନ। 3 ବର୍ଷରେ 15 କଏଦୀଙ୍କ ଆତ୍ମହତ୍ୟା। ଚିଟ୍ଫଣ୍ଡ ଅଭିଯୁକ୍ତ ପ୍ରଦୀପ ସେଠୀ ହୁଅନ୍ତୁ ବା ଦୁର୍ଦ୍ଦାନ୍ତ ଅପରାଧୀ ରାଜା ଆଚାର୍ଯ୍ୟ, ଜେଲ୍ ଭିତରେ ମାନସିକ ଭାରସାମ୍ୟ ହରାଇ ଉଭୟ ଆତ୍ମହତ୍ୟା ଉଦ୍ୟମ କରି ଅଳ୍ପକେ ବର୍ତ୍ତିଛନ୍ତି। ସେହିଭଳି ସାରା ରାଜ୍ୟରେ କଳା କୋଠରୀରେ ବନ୍ଦୀ ଅନେକ କଏଦୀ ମାନସିକ ଭାରସାମ୍ୟ ହରାଉଛନ୍ତି। ଜେଲ୍ ଭିତରେ ଗ୍ୟାଙ୍ଗୱାର, ଅସ୍ୱାସ୍ଥ୍ୟକର ପରିବେଶ, ବର୍ଷ ବର୍ଷ ଧରି ଜାମିନ ନ ମିଳିବା ଯୋଗୁଁ ଅଧିକାଂଶଙ୍କର ମାନସିକ ସନ୍ତୁଳନ ବିଗୁଡୁଛି। ଆଉ ଏବେ ଏଥିରେ ବିଶେଷ ପ୍ରଭାବ ପକାଇଛି କରୋନା। ଜାମିନରେ ଅସୁବିଧା ଓ ନିଜ ଲୋକଙ୍କ ସହ ଦେଖାରେ ବିଳମ୍ବ ଯୋଗୁଁ କଏଦୀଙ୍କ ମାନସିକ ଅବସ୍ଥା ଖରାପ ହେଉଛି। ଏନ୍ସିଆରବି ତଥ୍ୟ ଅନୁଯାୟୀ ରାଜ୍ୟରେ ମୋଟ କଏଦୀଙ୍କ ସଂଖ୍ୟା 15,000ରୁ ଅଧିକ ଥିବାବେଳେ ସେଥିରୁ 787 ଜଣ ମାନସିକ ରୋଗୀ। ସେମାନଙ୍କ ମଧ୍ୟରୁ 412 ଜଣ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ଭୋଗୁଥିବା ବେଳେ ଅବଶିଷ୍ଟ 375 ଜଣ ବିଚାରାଧୀନ କଏଦୀ। 2017ରେ 787 ଓ 2018ରେ 677 ଜଣ ମାନସିକ ବିକାରଗ୍ରସ୍ତ କଏଦୀ ରାଜ୍ୟର 86ଟି ଜେଲ୍ରେ ଥିବା ଏନ୍ସିଆରବି ସ୍ପଷ୍ଟ କରିଛି। ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ 15 ଜଣ କଏଦୀ ଆତ୍ମହତ୍ୟା କରିଥିବା ବେଳେ 30ରୁ ଅଧିକ କଏଦୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ଆଇନଗତ ଦିଗରୁ ନ ଦେଖିକିରି ମଧ୍ୟ ଆମକୁ ମାନବିକ ଦୃଷ୍ଟିରୁ ଦେଖିବାକୁ ପଡ଼ିବ ଏବଂ ଏମାନେ ବି ଯେଉଁମାନଙ୍କର ମେଣ୍ଟାଲ ହେଲ୍ଥ କଣ୍ଡିସନ୍ ଭଲ ନାହିଁ, ମେଣ୍ଟାଲ ହେଲ୍ଥ ଆକ୍ଟରେ ମଧ୍ୟ ସେମାନଙ୍କୁ ସେ ବିଷୟକୁ ଦେଖିକିରି ଯେଉଁମାନଙ୍କର ମେଣ୍ଟାଲ ହେଲ୍ଥ କଣ୍ଡିସନ୍ ନାହିଁ ସେମାନଙ୍କ ପାଇଁକି ରିହାତି ବ୍ୟବସ୍ଥା କରିବା ଦରକାର।
ରେଗୁଲାର ଚେକଅପ୍, ଆମ ପାଖରେ ଯେତିକି ପ୍ରିଜନ ଅଛନ୍ତି ଆମେ ତାକୁ ରେଗୁଲାର ଚେକଅପ୍ କରୁଛୁ। ଆଇଦର ଆମେ ତାଙ୍କୁ ତ ନଉନୁ, ଯେହେତୁ ଅଧିକା ଲୋକ ଯଦି ହେବେ କି ଇଏ ହବ ସିକ୍ୟୁରିଟି ଗ୍ରାଉଣ୍ଡରେ। ଏ ଯୋଉ କ୍ୟାପିଟାଲ ହସ୍ପିଟାଲ ଆମେ ଚିଠି କରୁଛୁ, ସେ ସାଇକେଟ୍ରିଷ୍ଟ ପଠଉଛନ୍ତି, ନହେଲେ ଆପଣ କଟକ ସର୍କଲ ଜେଲକୁ ଆମେ ଚିଠି କରୁଛୁ, ସେଇଠୁ ସାଇକେଟ୍ରିଷ୍ଟ ଆସନ୍ତି, ସେମାନଙ୍କର ମନ୍ଥଲି ଚେକଅପ୍ ହଉଛି, ତାପରେ ଯୋଉ ମେଡିସିନ ଆଡଭାଇସ୍ ହଉଛି ସେ ମେଡିସିନ ତାଙ୍କୁ ଦିଆହଉଛି।
2016 ମଡେଲ ଜେଲ୍ ପ୍ରିଜନ ମାନୁଆଲ ଅନୁଯାୟୀ ଜେଲ୍ ଭିତରେ କଏଦୀଙ୍କ ମାନସିକ ଅବସ୍ଥାର ଯତ୍ନ ନେବାକୁ ଡାକ୍ତର ଓ ପରାମର୍ଶଦାତା ନିଯୁକ୍ତ କରାଯାଇଛି। କିନ୍ତୁ ଅଧିକାଂଶ ଜେଲ୍ର ପାରିପାର୍ଶ୍ୱିକ ଅବସ୍ଥା ଅତ୍ୟନ୍ତ ଖରାପ। ମାନସିକ ରୋଗ ଚିକିତ୍ସାର ବ୍ୟବସ୍ଥା ନାହିଁ। କାରାଗାରରେ ଅଧିକ ସଂଖ୍ୟକ କଏଦୀ ରହୁଛନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କ ବ୍ୟବହାର ମଧ୍ୟ ଅଧିକାଂଶ କ୍ଷେତ୍ରରେ ଅସହ୍ୟ ହେଉଛି। ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ଏକ ପ୍ରମୁଖ ସମସ୍ୟା। ସେହିପରି 30% ବିଚାରାଧୀନ କଏଦୀ ଅଶିକ୍ଷିତ ହୋଇଥିବାରୁ ଧୈର୍ଯ୍ୟହରା ହୋଇ ଆତ୍ମହତ୍ୟାର ରାସ୍ତାକୁ ଆପଣାଉଥିବା ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ କହିଛନ୍ତି।
30% ମାତ୍ର ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି, ଦଶମ ଉତ୍ତର ଓନ୍ଲି କେତେ 30%। ଏଇଟା ଗୋଟେ ଚିନ୍ତାଜନକ ଜିନିଷ। ଆଉ କାହିଁକି ଯାହା ଆମେ ଦେଖୁଛି କେସ୍ ଗୁଡ଼ିକ ଯେ ଡିସିସନ୍ ହେଉଛି 15 ସାଲ 20 ସାଲ ଲାଗୁଛି। ତ ଏଇଟା ମେନ୍ ହେଉଛି ଆମର ଯେ ଟ୍ରାଏଲ୍ ବହୁତ ଲମ୍ବା ଯାଉଛି, ଏଇଟା କେମିତି କମ୍ ରହିବ ଏଇଟା ଗୋଟେ କୋର୍ଟକୁ ନିଶ୍ଚୟ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ
ଦିନକୁ ଦିନ ଜେଲରେ ଭୟଙ୍କର ହେଉଛି ମାନସିକ ରୋଗୀଙ୍କ ସଂଖ୍ୟା। ସମୁଦାୟ କଏଦୀଙ୍କ ଭିତରୁ 5% ମାନସିକ ବିକାରଗ୍ରସ୍ତ।
ଧ୍ୟାନ ଦେବାକୁ ପଡ଼ିବ ଗୋଟେ।
ଦିନକୁ ଦିନ ଜେଲରେ ଭୟଙ୍କର ହେଉଛି ମାନସିକ ରୋଗୀଙ୍କ ସଂଖ୍ୟା। ସମୁଦାୟ କଏଦୀଙ୍କ ଭିତରୁ 5% ମାନସିକ ବିକାରଗ୍ରସ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।